Shankar Sahu, media friend Shankar Sahu को मैं रिक्वेस्ट करता हूँ, वो थोड़ा ऊपर आएंगे।
ମୋ ନାଁ ହୃଷିକେଶ ପଣ୍ଡା, Chairman of Saint Xavier Public School, Dumiduma.
ସେ ଆଜି ଆନୁଆଲ୍ ଡେ କରୁଛନ୍ତି, କ'ଣ କହିବେ ସାର୍ ଏଇ ଖୁସିର ମୁହୂର୍ତ୍ତ?
ଖୁସିର ଆଜି ତ ସବୁ ସ୍କୁଲର ଆନୁଆଲ୍ ଫଙ୍କସନ୍ ହୁଏ, ମାନେ ବାର୍ଷିକ ଉତ୍ସବ। ଆନୁଆଲ୍ ଫଙ୍କସନ୍ ହେଲେ ବାର୍ଷିକ ଉତ୍ସବ। ବାର୍ଷିକ ଉତ୍ସବ ମାନେ ବର୍ଷ ସାରା ପିଲାମାନେ ଯାହା କିଛି କାର୍ଯ୍ୟକ୍ରମ କରୁଥାନ୍ତି, ଯେମିତିକି ଖେଳକୁଦ ହୁଏ, ଡ୍ୟାନ୍ସ ହୁଏ, ନୃତ୍ୟ, ଯେକୌଣସି ଜିନିଷ ବର୍ଷ ସାରା ହେଇଥାଉଛନ୍ତି। ଏମାନେ ଆଜି ତାଙ୍କର ଉତ୍ସବ ମନାଉଛନ୍ତି। ମାନେ ବର୍ଷ ସାରାରେ କୌଣସି ପିଲା ଯଦି ଡିସିପ୍ଲିନରେ ଭଲ ଥାଏ, ତ ସେମାନଙ୍କୁ ଆଜି ପୁରସ୍କାର ଦିଆଯାଏ। ଆଉ ବର୍ଷ ସାରା ନାଚ ଗୀତ ଶିଖିଥାଉଛନ୍ତି, ସେମାନେ ଆଜି ତାଙ୍କର ଗୋଟେ ଗୋଟେ ପରଫର୍ମାନ୍ସ, ବର୍ଷ ସାରା ବହୁତ କିଛି ଶିଖିଥାଉଛନ୍ତି, କିନ୍ତୁ ସର୍ଟ ସର୍ଟ ପରଫର୍ମାନ୍ସ ସେମାନେ ଆଜି ଆନୁଆଲ୍ ଫଙ୍କସନ୍ ମାଧ୍ୟମରେ ଦିଅନ୍ତି, ଯାହାକି ଆମ ସବୁ ପିଲା ପ୍ୟାରେଣ୍ଟସ୍ ମାନଙ୍କୁ ଡାକିଥାନ୍ତି ଆଉ ଭୋଜିଭାତ କରିକି ବି ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଆଉ ଆମେ ସମସ୍ତେ ଉତ୍ସବ ମନ ମନ କରି ପାଳନ କରିଥାଉ।
ପିଲାମାନଙ୍କ ପାଇଁ?
ପିଲାମାନଙ୍କୁ ଗୋଟେ କଥା କହିବି, ଯଦି ପିଲାମାନେ ଯଦି ସତରେ ଆମେ ଚେଷ୍ଟା କରିବା ଆଉ ଚେଷ୍ଟା ନିରନ୍ତର କରିବା, ଖାଲି ଚେଷ୍ଟା କରିବା ମାନେ ଯେ ମୁଁ ଯଦି କୌଣସି ଲକ୍ଷ୍ୟ ରଖି ଚେଷ୍ଟା ଯଦି ନିରନ୍ତର କରିବା, ତ ସଫଳତା ଡେଫିନେଟଲି ନିଶ୍ଚୟ ଭାବରେ ଆମେ ପାଇପାରିବା।
ଆଗାମୀ ଦିନରେ ସ୍କୁଲ
ସାର୍, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ସ୍କୁଲ ପାଇଁ। ଯେହେତୁ ମୁଁ ଗୋଟେ ସ୍କୁଲର ଗୋଟେ ସଦସ୍ୟ, ତ ସ୍କୁଲ ପାଇଁ ଆମର ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ଆମେ ଦେଖନ୍ତୁ, ଆମର ସିକ୍ସଥ କ୍ଲାସ୍ରୁ ଆମେ ଜେଇଇ ନିଟ୍ ପାଇଁ ବୋଲି ଷ୍ଟାର୍ଟ କରିଛୁ, ଯେଉଁଟାକି 6 କ୍ଲାସ୍ରୁ 12th class ପର୍ଯ୍ୟନ୍ତ ଜେଇଇ ଆଉ ନିଟ୍ର ପ୍ରିପାରେସନ୍ ହେବ। ପ୍ଲସ୍ ଆମର ଆଗାମୀରେ 11 12th ବି ଆଣିବା ପାଇଁ ପ୍ରପୋଜାଲ୍ ଅଛି। ସେଇଟା ବି ଆଗାମୀ ଦିନରେ ଆମର କାର୍ଯ୍ୟକ୍ରମ ହେଇ ରହିବ। ଆଉ ଭଲ ଏଜୁକେସନ୍ ଦେଇକି ଯେମିତି ସିକ୍ସ, ସେଭେନ୍ଥ, ଏଇଥ୍, ନାଇନ୍ଥ ପିଲାମାନଙ୍କୁ ଆସି ନାଇନ୍ଥ ଟେନ୍ଥ ବି ଆମର ଆଣିବା ପାଇଁ ହେଲେ ପ୍ରପୋଜାଲ୍ ଚାଲିଛି। ବର୍ତ୍ତମାନ ଏଇଥ୍ ପର୍ଯ୍ୟନ୍ତ ଅଛି, ତେଣୁକରି ନାଇନ୍ଥ ଟେନ୍ଥ ବି ଆସିବ। ଆଉ ତାକୁ ଆମେ କେମିତି ପିଲାମାନଙ୍କୁ ଭଲ ପାଠ ପଢ଼େଇ ଯେମିତିକି ଆଗାମୀ ଦିନରେ ବହୁତ ଭଲ ସକ୍ସେସ୍ ହେଇପାରିବ।
ସେ ଗ୍ରାମବାସୀଙ୍କ ପାଇଁ ମେସେଜ?
ସ୍ପେଶିଆଲ ମେସେଜ ହେଉଛି, ଆମର ଏଇ ଅଞ୍ଚଳ ହେଉଛି ରୁରାଲ ଅଞ୍ଚଳ। ପ୍ୟାରେଣ୍ଟସ୍ ମାନେ, କିଛି ପ୍ୟାରେଣ୍ଟସ୍ ମାନେ ଅନଏଜୁକେଟେଡ଼ ଅଛନ୍ତି, କିଛି ପ୍ୟାରେଣ୍ଟସ୍ ବହୁତ ଭଲ ଭଲ ପ୍ୟାରେଣ୍ଟସ୍ ଅଛନ୍ତି। କିନ୍ତୁ ଏଇ ରୁରାଲରେ ଅଞ୍ଚଳରେ ଏତେ ବଡ଼ ସ୍କୁଲ ଯେଉଁ ଆମେ କରିପାରିଛୁ ସବୁ ଲୋକମାନଙ୍କର ସହଯୋଗରେ, ଆଉ ସେମାନେ ଯଦି ଆଗାମୀ ଦିନରେ ଯଦି ସେମାନେ ଭାବିବେ ଏଇ ଅଞ୍ଚଳ ଏଇ ସ୍କୁଲକୁ ଆମେ ଆଗାମୀ ଦିନରେ ବହୁତ ଭଲ ଉପରକୁ ଉଠାଇବା, ଉପରକୁ ଉଠାଇବା ପାଇଁ ଯଦି ଚେଷ୍ଟିତ ହେଇ ରହିବା, ତ ଡେଫିନେଟଲି ଏଇ ସ୍କୁଲ ଦିନେ ନା ଦିନେ ଏଇ ସ୍କୁଲରୁ ଆଜି ଯେଉଁ ଆମର ଗେଷ୍ଟ ମାନେ ଡାକିଛନ୍ତି OAS, IAS, ଡକ୍ଟରମାନଙ୍କୁ, ଏଇ ସ୍କୁଲରୁ ଦିନେ ବାହାରିବେ ଡକ୍ଟର, IAS, OAS ହେଇକି ବାହାରିବେ ଆଉ ଦିନେ ସାଇଣ୍ଟିଷ୍ଟ ହେଇକି ବାହାରିବେ। ଏଇ ସ୍କୁଲରୁ ଯେତେବେଳେ ପିଲାମାନେ ବଡ଼ ହେଇକି ବାହାରିବେ, ସେତେବେଳେ ଆମେ ବହୁତ ଖୁସି ହେବୁ।